ଜୟ ଜଗନ୍ନାଥ। ହିନ୍ଦୁ ଶାସ୍ତ୍ର ଅନୁସାର ଯମରାଜାଙ୍କୁ ମୃତ୍ୟୁର ଦେବତା କୁହାଯାଏ। ପୃଥିବୀ ପୃଷ୍ଠରେ ଯେକୌଣସି ପ୍ରାଣୀ ଜନ୍ମ ନେଇଛି, ସମୟ ଆସିଲେ ତାହାର ମୃତ୍ୟୁ ନିଶ୍ଚିତ ହୋଇଥାଏ। ଭଗବାନ ମଧ୍ୟ ଶରୀର ତ୍ୟାଗ କରିଥିଲେ। ମଣିଷର ମୃତ୍ୟୁ ପରେ ଯମପୁରରେ କି କି ସଜା ଯମରାଜ ଦେଇଥାନ୍ତି, ଆସନ୍ତୁ ଜାଣିବା। ପୌରାଣିକ ଅନୁସାର ପୃଥିବୀ ପୃଷ୍ଠରେ 84 ଲକ୍ଷ ଯୋନି ବସବାସ କରୁଛନ୍ତି। ସେଥିମଧ୍ୟରୁ ମଣିଷକୁ ସର୍ବଶ୍ରେଷ୍ଠ ଜୀବ କୁହାଯାଏ। ପ୍ରତ୍ୟେକ ଜୀବକୁ ନିଜର କର୍ମ ହିସାବରେ ଜନ୍ମ ନେବାକୁ ପଡ଼ିଥାଏ। ଯେଉଁ ପ୍ରାଣୀ ଯେମିତି କର୍ମ କରିଥାଏ, ତାର ଆର ଜନ୍ମରେ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ମଣିଷର ଯେତେବେଳେ ଶେଷ ସମୟ ଆସିଯାଇଥାଏ, ଯମରାଜ ତାଙ୍କର ଦୂତଙ୍କୁ ମୃତ ବ୍ୟକ୍ତିଙ୍କ ପାଖକୁ ପଠାଇଥାନ୍ତି। ଯମଦୂତକୁ ଦେଖି ବ୍ୟକ୍ତିଟି ଭୟଭୀତ ହୋଇଯାଏ। ତାର ପୂର୍ବ କଥା ସବୁ ମନେ ପଡ଼ିଯାଏ। ସେ ଆଶ୍ଚର୍ଯ୍ୟ ହୋଇ ପୁଣ୍ୟ ଓ ପାପ କରିଥିବା କଥା ଭାବିବାକୁ ଲାଗିଥାଏ। ତାର ପରିବାର, ବନ୍ଧୁବାନ୍ଧବଙ୍କୁ ଶେଷ ସମୟ ପାଇଁ ଦେଖିବାକୁ ଚାହିଁଥାଏ। ତାର ପରିବାରମାନଙ୍କୁ କିଛି କହିବାକୁ ଚାହୁଁଥାଏ। ପୁଣି ତାର ଶରୀରର ସମସ୍ତ ଅଙ୍ଗ ଧୀରେ ଧୀରେ ଥଣ୍ଡା ପଡ଼ିଯାଏ। ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଥାଏ। ଯମଦୂତମାନେ ସେହି ବ୍ୟକ୍ତିଟିର ଆତ୍ମାର ହାତ ଗୋଡ଼ ଲୁହାର ଚେନ୍ରେ ବାନ୍ଧି ଯମରାଜ ଚିତ୍ରଗୁପ୍ତଙ୍କ ପାଖରେ ପହଞ୍ଚାଇଥାନ୍ତି। ମୃତ୍ୟୁର 24 ଘଣ୍ଟା ପରେ ଯମରାଜଙ୍କ ଆଦେଶ କ୍ରମେ ମୃତ ବ୍ୟକ୍ତିର ଆତ୍ମାଟିକୁ ପୁଣି ତାର ଘରେ ଛାଡ଼ି ଦିଅନ୍ତି। ଆତ୍ମାଟି ଘର, ପରିବାର, ବନ୍ଧୁ ବାନ୍ଧବଙ୍କ ସହିତ ମିଶିବାକୁ ଚାହିଁଥାଏ, କିନ୍ତୁ ପରିଜନମାନେ ଅତୃପ୍ତ ଆତ୍ମାଟିର ଅଦୃଶ୍ୟ କଥାବାର୍ତ୍ତା ଜାଣିପାରିନଥାନ୍ତି। ଆତ୍ମାଟି କାନ୍ଦି କାନ୍ଦି ଘୁରି ବୁଲୁଥାଏ। କ୍ରିୟାକର୍ମ ଓ 13 ଦିନର ପିଣ୍ଡ ପାଇସାରିବା ପରେ ଆତ୍ମାଟିର ନୂତନ ଜନ୍ମ ହୋଇଥାଏ। ଯମଦୂତମାନେ ଆତ୍ମାଟିକୁ 13 ଦିନ ପରେ ହାତ ଓ ଗୋଡ଼କୁ ଚେନ୍ରେ ବାନ୍ଧି ପିଟି ପିଟି ଯମଙ୍କ ପାଖକୁ ନେଇଯାଆନ୍ତି। ଆତ୍ମାଟି ଯଦି କୁକର୍ମରେ ଲିପ୍ତ ରହିଥାଏ, ଘୋର ପାପ କରିଥାଏ, ତାଙ୍କୁ ଜଳୁଥିବା ନିଆଁର ରାସ୍ତାରେ ଯିବାକୁ ପଡ଼ିଥାଏ। ଘୋର କଠିନ ରାସ୍ତାରେ ପାର ହେବାକୁ ପଡ଼ିଥାଏ। ସେଇ ପାପୀ ଆତ୍ମାଟିକୁ ସେଇ ସମୟରେ କରିଥିବା ପାପ ତାର ମନରେ ଆସିଯାଇଥାଏ। ସେ ନିଜକୁ ପାପ କରିଥିବା କଥା ଅନୁତାପ କରିଥାଏ। ଗରୁଡ଼ ପୁରାଣ ଅନୁସାର ବ୍ୟକ୍ତିଟିର ମୃତ୍ୟୁ ପରେ ଆତ୍ମାକୁ ଯମଦୂତମାନେ ଯମରାଜଙ୍କ ପାଖରେ ପହଞ୍ଚାଇଥାନ୍ତି। ଚିତ୍ରଗୁପ୍ତ ଆତ୍ମାଟିର ପାପ ଓ ପୁଣ୍ୟର ହିସାବ ଯମରାଜଙ୍କୁ ଦେଖାଇଥାନ୍ତି। ଯମରାଜ ଆତ୍ମାଟିର ପାପ ଓ ପୁଣ୍ୟର ହିସାବ କରନ୍ତି। ଆତ୍ମାଟି ଯଦି ଘୋର ପାପରେ ଲିପ୍ତ ରହିଥାଏ, ଯମରାଜ ଯମଦୂତମାନଙ୍କୁ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆଦେଶ ଦେଇଥାନ୍ତି। ପାପୀ ଆତ୍ମାଟିକୁ ଧରି ନରକର ଜାଗାକୁ ନେଇଯାଆନ୍ତି। ନରକ ଜାଗାରେ ସବୁବେଳେ ନିଆଁ ଜଳୁଥିବା ଏକ ବିରାଟ ଗଛରେ ଓଲଟା ବାନ୍ଧି ଟାଙ୍ଗି ଦିଅନ୍ତି। ତାପରେ ଗରମ କ୍ଷୀର ଢାଳି ଦିଆଯାଏ। ଗରମ କ୍ଷୀରରେ ତାର ଶରୀର ଜଳି ଉଠେ। ଭୋକ ଶୋଷରେ ଆତ୍ମାଟି କମ୍ପି ଉଠେ। ତାର ପାପର କର୍ମ କରିଥିବା କଥା ମନେ ପଡ଼ିଯାଏ। ନିଜର ଭୁଲ କର୍ମ ପାଇଁ ଅନୁତାପ କରେ। ହାତ ଯୋଡ଼ି ଖରାପ କର୍ମ ପାଇଁ କ୍ଷମା ପ୍ରାର୍ଥନା କରେ। ଯମଦୂତମାନେ ଅଧିକ କଠିନ ଦଣ୍ଡରେ ଦଣ୍ଡିତ କରିଥାନ୍ତି। କିନ୍ତୁ ଆତ୍ମାଟି ଯଦି ପୃଥିବୀ ପୃଷ୍ଠରେ ଭଲ କର୍ମ କରିଥାଏ ଓ ପୁଣ୍ୟ କରିଥାଏ, ସେହି ଆତ୍ମାଟିକୁ ସ୍ୱର୍ଗପୁର ଯିବାବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଯମରାଜଙ୍କ ପାଖରେ ଅତି ସହଜ ଓ ସମ୍ମାନର ସହିତ ପହଞ୍ଚି ଯାଇଥାଏ। ଚନ୍ଦ୍ରଗୁପ୍ତ ଯମରାଜଙ୍କୁ ପୁଣ୍ୟ ଆତ୍ମାଟିର କର୍ମର ଫଳ ହିସାବ ଦେଇଥାନ୍ତି। ଯମରାଜ ପୁଣ୍ୟ ଆତ୍ମାଟିର ପୁଣ୍ୟ କାର୍ଯ୍ୟରେ ଖୁସି ହୋଇ ପୁଣ୍ୟ ଆତ୍ମାଟିକୁ ବୈକୁଣ୍ଠପୁରରେ ଛାଡ଼ି ଦିଅନ୍ତି ଓ ପାପୀ ଆତ୍ମାଟିକୁ ନରକରେ ମନୁଷ୍ୟ ଜନ୍ମକୁ ଛାଡ଼ି ଯେକୌଣସି ପଶୁ ପକ୍ଷୀର ଜନ୍ମ ଦେଇ ଦିଅନ୍ତି।